15 ଦିନ ହେଲାଣି ଫାୟାର ବାଲାଙ୍କର ମଟର ବି ଏଠି ପଡ଼ିକି ପାଣି ଟାଣୁଛି, କିନ୍ତୁ ଏଠୁ ପାଣି ଶୁଖିବାର କୌଣସି ପ୍ରଶ୍ନ ବି ଉଠୁନି।
ରାସ୍ତା ବନ୍ଦ, ପିଲାମାନେ ସ୍କୁଲ ଯିବା ପାଇଁ ହଇରାଣ ହେଉଛନ୍ତି। ଆମକୁ ପୁଣି ଏମିତି ବୁଲିକି ଆସିବାକୁ ପଡ଼ୁଛି। ତାପରେ ଦୋକାନ ଦେଇଛୁ, ମାନେ କିଛି ବନ୍ଦ ରଖିବାକୁ ପଡ଼ୁଛି।
ଲଗାଣ ବର୍ଷାରେ ଅନେକ ସ୍ଥାନରେ ଜଳବନ୍ଦୀ ଅବସ୍ଥା। ଗାଁ ହେଉ କି ସହର, ଲୋକେ ଘରୁ ବାହାରି ପାରୁନାହାନ୍ତି, ପାଣିରେ କଲବଲ ହେଉଛନ୍ତି। ରାଜଧାନୀ ବାସିନ୍ଦା ବି ବାଦ୍ ପଡ଼ିନାହାନ୍ତି। ବିଶେଷ କରି ତଳମୁଣ୍ଡରେ ରହୁଥିବା ଲୋକେ ହନ୍ତସନ୍ତ ହେଉଛନ୍ତି।
ଲଘୁଚାପ ବର୍ଷାରେ ବେହାଲ ରାଜଧାନୀ। ଆଣ୍ଠୁଏ ଆଣ୍ଠୁଏ ପାଣିରେ ସତ୍ୟନଗର ଅଞ୍ଚଳରେ ବୁଡ଼ି ରହିଛି।
ଲଗାଣ ବର୍ଷାରେ ଅନେକ ସ୍ଥାନରେ ଚାଷ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ। ଜମିକୁ ଯାଇପାରୁନାହାନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚାଞ୍ଚଡ଼ାପଲ୍ଲୀର ଚାଷୀ ଏବେ ଗାଁ ଦାଣ୍ଡରେ ବର୍ଷା କମିବାକୁ ଅପେକ୍ଷା କରିଛନ୍ତି। ଏଠାରେ ବନ୍ୟା ଆଶଙ୍କା ନାହିଁ, କିନ୍ତୁ ବର୍ଷା ନ ଥମିଲେ ରୁଆ କାର୍ଯ୍ୟ ବାଧାପ୍ରାପ୍ତ ହେବ।
ଚାଷୀର ତ ବେଶୀ କ୍ଷତି ହେଉଛି ଏ ବର୍ଷା। କ'ଣ ବର୍ଷା ନଥିଲା, ରୋଇଲା ଟାଇମ୍ରେ ଆମେ ରୋଇ ପାଇଲୁନୁ। ଏବେ ତ ତଳି ବୁଢ଼ା ସବୁ ପୋଡ଼ା ଆଉ ପଡ଼ିବା ତଳି ଆମେ ଏବେ ରୋଇଲୁ, କେଉଁଠି ଖଣ୍ଡେ ରୋଇଲୁ, ସେତିକି ମଧ୍ୟ ଭାସିକି ସବୁ ପୋଚକା ହେଇଗଲା।
ବର୍ଷା ଅଧିକ ହେଲେ ବୋଇଲେ ଯେଉଁ ପୋଚକା ତଳି ଯାକ ରୋଇଲେ ହେବ କି ନ ହେବ ଗ୍ୟାରେଣ୍ଟି କ'ଣ?
ଲଘୁଚାପ ଜନିତ ବର୍ଷା ଏବଂ ପବନରେ ଅସ୍ତବ୍ୟସ୍ତ ମତ୍ସ୍ୟଜୀବୀଙ୍କ ଜୀବନ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀ ମାଛ ଧରିବାକୁ ନ ଯାଇ ଘରେ ରହୁଛନ୍ତି। ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି।
ଆମେ ଫିସିଂ ଯାଇପାରୁନୁ, ଆଉ ଟିକେ ଆମର ବି ଅସୁବିଧା, ବହୁତ ଅସୁବିଧା ହେଉଛି ଆମର।
ଏଇଠି ଆଜ୍ଞା 1000 1500 ଉପରେ ଡଙ୍ଗା ଅଛି। କୌଣସି ଡଙ୍ଗା ବର୍ତ୍ତମାନ ସମୁଦ୍ର କୂଳରେ ନାହିଁ, ସବୁ ବାହାରେ ଅଛି, କୂଳରେ ଅଛି।
ବର୍ଷା ସବୁ ପଡ଼ୁଛି ତ ଯାଉନାହାନ୍ତି, ଆଉ ଖାଇବା କିଛି ରହୁନି। ବହୁତ ଅସୁବିଧା ହେଉଛି। ପଇସା ରହିଲେ ବୋଲେ ଖାଉଛନ୍ତି, ପଇସା ନ ରହିଲେ ବୋଲେ ଖାଇପାରୁନାହାନ୍ତି।
କିଛି ସ୍ଥାନରେ ପନିପରିବା ଚାଷ ମଧ୍ୟ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ଲଗାଣ ବର୍ଷାରେ ପନିପରିବା ଚାଷ ପ୍ରତି ବିପଦ ସୃଷ୍ଟି ହୋଇଛି। ବଜାରକୁ ପରିବା ଆସିବା କମିଲାଣି। ପନିପରିବା ଦର 20ରୁ 30 ଟଙ୍କା କିଲୋ ପ୍ରତି ବଢ଼ିଯାଇଛି।
ଏ ତ ସବୁ ବର୍ଷ ଏମିତି ପାଣି ବୁଡ଼ି ଯାଉଛି ଏଠି। ଆମର ହଜାର ହଜାର ହେକ୍ଟର ଏଠି ପାଣି ବୁଡ଼ିକି, ମାନେ ଭେଣ୍ଡି, କଲରା, ଝୁଡ଼ୁଙ୍ଗ, କାକୁଡ଼ି ଇତ୍ୟାଦି ଇତ୍ୟାଦି ଫସଲ, ସବୁ ପ୍ରକାର ଫସଲ ବୁଡ଼ି ଯାଉଛି।
ଏ ତ 35 34ଟା ଗେଟ୍ ଖୋଲିଛି, ଆଉ ଯଦି କିଛି ଗେଟ୍ ଖୋଲିଦେଲେ, ଆଉ ଦୁଇ ଚାରିଟା ଖୋଲିଦେଲେ ବି ଏଗୁଡ଼ା ବୁଡ଼ିଯିବ କି ଏଇ ପାଣି ବି ବୁଡ଼ି ଯାଇପାରେ ଆଶଙ୍କା ଅଛି, କାରଣ ପାଣି ପହଞ୍ଚିନି ଆସିନି। ଯଦି ପହଞ୍ଚିଲେ ବୁଡ଼ିଯିବ, କିଛି ରହିବନି ଆଉ।
ବନ୍ୟା ବର୍ତ୍ତମାନ ଆପଣ ତ ନିଜେ ଦେଖୁଛନ୍ତି ବନ୍ୟା ପାଣି କେଉଁଠି ପହଞ୍ଚିଲାଣି। ତେଣୁ ଆମେ ତ ଏଠି ମିନିମମ୍ ଲକ୍ଷେ ଟଙ୍କା ପରେ ଖର୍ଚ୍ଚ କରୁଛୁ, ଧାର ଉଧାର କରି ଖର୍ଚ୍ଚ କରିଛୁ, ବୁଝିଲେ ତ। ତେଣୁ ଆଉ କିଛି ଉପାୟ ନାହିଁ। ଯଦି ଏତକ ଗଲା, ଆମେ ଆଜ୍ଞା କାଙ୍ଗାଳ ହିଁ ହେବାଟା ହିଁ ଥଇବ।
ବେଶୀ ହଇରାଣ ହେବାକୁ ପଡ଼ୁଛି, ଘରୁ ବାହାରି ହେଉନି, ହନ୍ତସନ୍ତ ହେବାକୁ ପଡ଼ୁଛି। ପରିବାପତ୍ର ରେଟ୍ ତ ଯାହା ଛାଡ଼ନ୍ତୁ, ଆଉ ଏବେ ତ କିଛି ବାହାରି ହେଉନି, କିଛି ବେପାର ପତ୍ର କିଛି କରି ହେଉନି।
ବେପାର ହେଉନି, ଲୋକ ସେମିତି ଆସୁନାହାନ୍ତି, ପରିବା ମଧ୍ୟ ସଢ଼ି ପଚି ଯାଉଛି, ଏସବୁ ହେଉଛି।
ଏକ ପ୍ରକାର ବନ୍ଦୀ ଜୀବନ। ଘରେ ବି ନା ଶାନ୍ତିରେ ଶୋଇପାରୁଛନ୍ତି ନା ରୋଷେଇ ହୋଇପାରୁଛି। ଲଘୁଚାପ ପରେ ଲଘୁଚାପ, 15 ଦିନ ହେବ ବର୍ଷା ଛାଡ଼ୁନି। ପ୍ରଭାବିତ ହୋଇଛି ଜୀବନ ଜୀବିକା। ଚାଷୀ ବିଲକୁ ଯାଇପାରୁନାହାନ୍ତି, ସାଧାରଣ ଲୋକେ ଘର ଭିତରେ ବନ୍ଦୀ। ସେପଟେ ପନିପରିବା ଚାଷ ନଷ୍ଟ ହେଉଛି, ଦର ବଢ଼ିଛି, ରୋଷେଇ ଘର ଉପରେ ମହଙ୍ଗା ମାଡ଼ ପଡ଼ିଛି। ବ୍ୟବସାୟୀ ମଧ୍ୟ ହଇରାଣ ହେଉଛନ୍ତି। Bureau report, Kalinga TV.